ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଜି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ମୁଁ ଆମ ଘର ପାଇଁ ଗୋଟେ ଛତୁଆ ତିଆରି କରିଥିଲି। ତ ସେଇଟା କେମିତି କଲି, ବହୁତ ହେଲ୍ଦି ଛତୁଆ ସେଇଟା, ତ ଆପଣମାନଙ୍କ ସହିତ ମଧ୍ୟ ସେୟାର କରୁଛି। ତାହେଲେ ଚାଲନ୍ତୁ ଦେଖିବା। ତ ଛତୁଆର ସବୁ ଜିନିଷ ନେବା ପାଇଁ ମୁଁ ଗୋଟେ ଛୋଟ ଗିନା ମେଜରମେଣ୍ଟ ପାଇଁ ନେଇଥିଲି। ତ ସେଇ ଗିନାରେ ଗହମ ନେଇଥିଲି, ଗହମକୁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ଚୁଡ଼ାକୁ ବି ଭଲ ଭାବରେ ଭାଜି ଦେଇଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ଭଲକି ଭାଜି ଦେଇଛି। ତାପରେ ଓଟ୍ସ ନେଇଥିଲି, ଓଟ୍ସକୁ ବି ଭଲ ଭାବରେ ଭାଜି ଦେଇଥିଲି। ତାପରେ ମୁଗ ଡାଲି ନେଇଥିଲି, ମୁଗ ଡାଲିକୁ ବି ଭଲ ଭାବରେ ଭାଜିଦେଲି। ତାପରେ ସାବୁଦାନା କିଛି ନେଇଥିଲି, ତାକୁ ମଧ୍ୟ ଭଲ ଭାବରେ ଭାଜିଦେଲି। ସବୁ ଜିନିଷକୁ ଭଲ ଭାବରେ ଭାଜିବେ। ତା ସହିତ ମୁଁ କିଛି ଆମର କାଜୁ, ବାଦାମ ଆଉ ଆଲମଣ୍ଡ ମଧ୍ୟ ନେଇଥିଲି, ଆଉ ଟିକେ ହେଲ୍ଦି କରିବା ପାଇଁ। ଏସବୁ ସହିତ ଆମର ଯେଉଁ ଚଣା ଡାଲି ଚୋପା ଛଡ଼ା ମିଳୁଛି, ତାକୁ ମଧ୍ୟ ନେଇଥିଲି ଆଉ ତାକୁ ମଧ୍ୟ ଭଲ ଭାବରେ ଭାଜି ଦେଇଥିଲି। ତ ସବୁ ଜିନିଷକୁ ଭାଜିକିରି ଗୋଟେ ଥାଳିକୁ ବାହାର କରିଦେଇଥିଲି। ଆଉ ତା'ର ସବୁ ଜିନିଷର ପରିମାଣ ଅନୁସାରେ ଚିନି ମିଶାଇଥିଲି ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଲୁଣ ମିଶାଇଥିଲି ଓ ତାକୁ ଗ୍ରାଇଣ୍ଡରରେ ଭଲ ଭାବରେ ପେଷେଇ ଦେଇଥିଲି। ତ ହେଲ୍ଦି ଛତୁଆ ପ୍ରସ୍ତୁତ ହେଇଯାଇଥିଲା। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏଇ ଛତୁଆ ରେସିପି? ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।